ଆମ ଭିତରେ କିଛି ଫାଟ ନାହିଁ, ଆମେ ସମସ୍ତେ ଏକତ୍ରିତ ହୋଇ ରହିଛୁ ଏବଂ ଯେତେବେଳେ ଯେଉଁ ସମୟରେ ଆବଶ୍ୟକତା ରହିବ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ କାମ କରି ଆସିଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ କାମ କରିବୁ। ଏବଂ ଯେଉଁ ତିନୋଟି ନାଁ ଆପଣ କହିଲେ, ତିନୋଟି ଯାକ ନେତାଙ୍କୁ ନବୀନ ବାବୁ ତିଆରି କରିଛନ୍ତି। ନବୀନ ବାବୁ ଆଶୀର୍ବାଦରେ ଆମେମାନେ ସମସ୍ତେ ନେତା ହେଇଛୁ, ନେତା ହେଇଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ସଂଗଠିତ ଭାବେ ଏକତ୍ରିତ ହୋଇ କାମ କରିବୁ। ଲୋକ ଚାହୁଁଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଏବଂ ସେମାନେ ଆଜି ମଧ୍ୟ ଗ୍ରହଣ କରିପାରୁନାହାନ୍ତି ଯେ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନାହାନ୍ତି। ବର୍ତ୍ତମାନ ବି ଆପଣ ଗାଁ ଗହଳିରେ ଲୋକଙ୍କୁ ପଚାରିଲେ, ତୁମ ମୁଖ୍ୟମନ୍ତ୍ରୀ କିଏ କହିଲେ, ସେମାନେ ନବୀନ ବାବୁ ବୋଲି ଉତ୍ତର ଦେଉଛନ୍ତି।
ନିର୍ବାଚନ ପରେ ଧୀରେ ଧୀରେ ଯେତେବେଳେ ବିଜେଡି ପରାଜୟ ବରଣ କରିଥିଲା ଏବଂ ଏବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବୈଠକ କରାଯାଉଛି, ଆଲୋଚନା କରାଯାଉଛି ଏବଂ ଦଳକୁ କିପରି ଭାବେ 29 ପାଇଁ ସଂଗଠନକୁ ସୁଦୃଢ଼ କରାଯିବ ଏବଂ ତା ଉପରେ ଫୋକସ୍ ରଖାଯାଇଛି। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅଛନ୍ତି। ସାର୍, ଦଳ ହାରିବା ପରେ ଗୋଟିଏ ପରେ ଗୋଟିଏ ବୈଠକ କରାଯାଉଛି, ଆଲୋଚନା କରାଯାଉଛି ଏବଂ ଦଳକୁ ମଜବୁତ କରିବା ପାଇଁ ପ୍ରୟାସ କରାଯାଉଛି।
ଦେଖନ୍ତୁ, ଆପଣ ଜାଣନ୍ତି, ଆପଣ ପୂର୍ବ କଥା ଟିକେ ଭୁଲି ଯାଇଛନ୍ତି। ନବୀନ ବାବୁ ସଦାବେଳେ କହିଛନ୍ତି, ନିର୍ବାଚନ ଆମ ପାଇଁ ସର୍ବସ୍ୱ ନୁହଁ ଏବଂ ସଦାବେଳେ ଦୀର୍ଘ 24 ବର୍ଷ ଶାସନ ଭିତରେ ମଧ୍ୟ ନବୀନ ବାବୁ ସଦାବେଳେ କର୍ମୀମାନଙ୍କୁ ଏବଂ ନେତୃମଣ୍ଡଳୀକୁ ନିର୍ଦ୍ଦେଶ ଦେଇଥାନ୍ତି ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବଂ ସଦାବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ବୈଠକ ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବାର ମଧ୍ୟ ସୁଯୋଗ ମିଳିଥାଏ। ତାର ସମପରି ବର୍ତ୍ତମାନ ସେ କାର୍ଯ୍ୟକ୍ରମ ହେଉଛି ଏବଂ ନିର୍ବାଚନ ହାରିବା ପରେ ଯେ ଏ ବୈଠକ ହେଉଛି ଏହା ନୁହଁ। ଆମେ ନିର୍ବାଚନ ପୂର୍ବରୁ ସରକାର ଥିଲାବେଳେ ବି ବୈଠକ ହେଉଥିଲା, ସରକାର ପରେ ବି ଆମେ ବିରୋଧୀ ଦଳ ଥିଲାବେଳେ ବି ବର୍ତ୍ତମାନ ବୈଠକ ହେଉଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ସଦାବେଳେ ଆମେ ଲୋକଙ୍କ ସହିତ ରହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସହିତ ରହିବୁ, ସବୁ ଶ୍ରେଣୀର ଲୋକଙ୍କ ପାଖରେ।
ବିରୋଧୀ ଦଳ ହିସାବରେ, ବିରୋଧୀ ଦଳର ନେତା ହିସାବରେ ସେ ବିଧାନସଭାରେ କୌଣସି ସ୍ୱର ଉଠାଉନାହାନ୍ତି, ଯେଉଁଥିପାଇଁ ଶାସକ ଦଳ ମଧ୍ୟ ଏହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆପଣ ଜାଣନ୍ତି, ନବୀନ ବାବୁ ସଦାବେଳେ କମ୍ କହନ୍ତି, କାମ ଅଧିକା କରନ୍ତି। ସେ କଥାରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଆପଣ ଦେଖୁଥିବେ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି କହୁଛନ୍ତି, ସେମାନେ କାମ କିଛି କରିପାରୁନାହାନ୍ତି। 24 ବର୍ଷ ଭିତରେ ନବୀନ ବାବୁ କମ୍ କହିକି ବହୁତ କଥା କରିଛନ୍ତି। ଏକ ଐତିହାସିକ ପରିବର୍ତ୍ତନ କରିଛନ୍ତି ସବୁ କ୍ଷେତ୍ରରେ। ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବାରେ ସଫଳ ହୋଇପାରିଛନ୍ତି ଏବଂ ଯେଉଁ କଥାକୁ ଆମେ କହୁଥିଲେ, ଯେଉଁଟା ବିଜୁବାବୁଙ୍କ ସ୍ୱପ୍ନ ଥିଲା ନୂଆ ଓଡ଼ିଶାର, ସେ ନୂଆ ଓଡ଼ିଶାର ପରିକଳ୍ପନା ତାକୁ ସାକାର କରିଛନ୍ତି ନବୀନ ବାବୁ। ଏବଂ ନବୀନ ବାବୁ କମ୍ କଥା କହି ଏ କାର୍ଯ୍ୟ କରିବାରେ ସଫଳ ହୋଇପାରିଛନ୍ତି ଏବଂ ଅଧିକା କହୁଥିବା ଲୋକ କାମ କମ୍ କରନ୍ତି, ତାହା ବର୍ତ୍ତମାନ ସରକାରରେ ପ୍ରମାଣିତ ହୋଇସାରିଛି।
ଦଳ ହାରିବା ପରେ କୋଉଠି ନା କୋଉଠି ବିଜେଡି ଭିତରେ ଫାଟ ଦେଖାଯାଇଥିଲା, ଯେଉଁଥିରେ ବିଗତ ଦିନ ଦେଖିବା ବ୍ରହ୍ମପୁରରେ ମଧ୍ୟ ଗୋଟେ ଫାଟ ଦେଖାଯାଇଥିଲା ଯେ ଆପଣଙ୍କ ଭିତରେ ଏବଂ ଚାଉ ପଟ୍ଟନାୟକଙ୍କ ଏବଂ ସଂଘମିତ୍ରା ଦଳ ଯିଏକି ମେୟର ରହିଛନ୍ତି, ତାଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି ହେଉଥିଲା ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା।
ଆପଣ ଉତ୍ତର ଆପଣ ନିଜେ କହିସାରିଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ସେମାନେ ନିଜେ ସରକାର ଥିଲାବେଳେ ଭାବୁଛନ୍ତି ଏବଂ ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିଭାଜନ କରିବା ପାଇଁ, ଫାଟ କରିବା ପାଇଁ ସୃଷ୍ଟି କରୁଛନ୍ତି। କିନ୍ତୁ ସେ କାର୍ଯ୍ୟକ୍ରମ ସେମାନେ ସଫଳ ହେବେ ନାହିଁ। ଆମ ଭିତରେ କିଛି ଫାଟ ନାହିଁ, ଆମେ ସମସ୍ତେ ଏକତ୍ରିତ ହୋଇ ରହିଛୁ ଏବଂ ଯେତେବେଳେ ଯେଉଁ ସମୟରେ ଆବଶ୍ୟକତା ରହିବ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ କାମ କରି ଆସିଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ କାମ କରିବୁ। ଏବଂ ଯେଉଁ ତିନୋଟି ନାଁ ଆପଣ କହିଲେ, ତିନୋଟି ଯାକ ନେତାଙ୍କୁ ନବୀନ ବାବୁ ତିଆରି କରିଛନ୍ତି। ନବୀନ ବାବୁ ଆଶୀର୍ବାଦରେ ଆମେମାନେ ସମସ୍ତେ ନେତା ହେଇଛୁ, ନେତା ହେଇଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ସଂଗଠିତ ଭାବେ ଏକତ୍ରିତ ହୋଇ କାମ କରିବୁ।
ଗଞ୍ଜାମ ଗଡ଼ କାହା ପାଇଁ ଭାଙ୍ଗିଛି? ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଭାଙ୍ଗିଗଲା କି?
ଗଞ୍ଜାମ ଗଡ଼ କିଛି ଭାଙ୍ଗିନି ତ। ଆପଣ କାହିଁ ଭାବୁଛନ୍ତି ଗଡ଼ ଭାଙ୍ଗିଗଲା? ନିର୍ବାଚନରେ ଜିତିବା ହାରିବାଟାକୁ ଗଡ଼ ଭାଙ୍ଗିବା କଥା କୁହାଯାଉନି। ସଂଗଠନ ଗଞ୍ଜାମ ଜିଲ୍ଲାରେ ମଜବୁତ ଏବେ ବି ଅଛି, ଆଗରୁ ବି ମଜବୁତ ଥିଲା ଏବଂ ଆଗାମୀ ଦିନରେ ବର୍ତ୍ତମାନ କିଛି ନ୍ୟାରେଟିଭ୍ସ ପାଇଁ, କିଛି ପ୍ରଲୋଭନରେ ଯାଇ, କିଛି କାର୍ଯ୍ୟକ୍ରମ କରି ବିଜେପି ଦଳ ସରକାରକୁ ଆସିଛନ୍ତି ଏବଂ ଆପଣ ଦେଖିବେ, ସେ ନେତାମାନଙ୍କର ଲୋକଙ୍କ ପାଖରେ ଆସ୍ଥା ନାହିଁ କିମ୍ବା ଲୋକଙ୍କ ପାଖରେ ତାଙ୍କ ଭରସା ନାହିଁ। ଆଜି ମଧ୍ୟ ବିଜୁ ଜନତା ଦଳର ନେତାଙ୍କ ଉପରେ ଏବଂ ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତାଙ୍କ ଉପରେ ଲୋକଙ୍କର ଆସ୍ଥା ରହିଛି, ଭରସା ରହିଛି ଏବଂ ବର୍ତ୍ତମାନ ବି ଲୋକ ନବୀନ ବାବୁଙ୍କୁ ଚାହୁଁଛନ୍ତି। ତେଣୁ ଆମର କିଛି ଗଡ଼ ଭୁଷୁଡ଼ିନି, ଆମର ଗଡ଼ ଆହୁରି ମଜବୁତ ହେଉଛି ଏବଂ ବିରୋଧୀ ଦଳ ସମୟରେ ସଂଗଠନ ଆହୁରି ମଜବୁତ ହେବ ଏବଂ ଆହୁରି ଆଗକୁ ବଢ଼ିବ। ଏବଂ ଆପଣ ଦେଖିବେ, ଯାହା ସଂଗଠନ ଥିଲା ତାହା ଆହୁରି ଲୋକଙ୍କ ଆଶୀର୍ବାଦ, ଲୋକଙ୍କୁ ନେଇ ସଂଗଠନ ଆହୁରି ମଜବୁତ ହେବ।
ସେ ସରକାର ଗଢ଼ିବ?
ତାହା ଜନସାଧାରଣ ନିଷ୍ପତ୍ତି କରିବେ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ଏବେ ବି ଆମେ ବିଜେପି ଦଳଠାରୁ ଆମେ ଅଧିକା ଭୋଟ ପାଇଛୁ, କିନ୍ତୁ ସଂଖ୍ୟା କମ୍ ହେଇଯାଇଛି। ତେଣୁ ଲୋକଙ୍କର ବିଶ୍ୱାସ ଥିଲା, ବିଶ୍ୱାସ ଆଜି ବି ଅଛି ଏବଂ ଆଗାମୀ ଦିନରେ ବିଶ୍ୱାସ ମଧ୍ୟ ରହିବ।
ଯେଉଁ ନମ୍ବରର ଖେଳଟି ବର୍ତ୍ତମାନ ହେଇଛି, ସେ ନମ୍ବର ଖେଳଟି ନିଶ୍ଚିତ ଭାବେ ପରିବର୍ତ୍ତନ ହେବ ଏବଂ ପୁଣି ଥରେ ଲୋକ ଚାହୁଁଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଏବଂ ସେମାନେ ଆଜି ମଧ୍ୟ ଗ୍ରହଣ କରିପାରୁନାହାନ୍ତି ଯେ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନାହାନ୍ତି। ବର୍ତ୍ତମାନ ବି ଆପଣ ଗାଁ ଗହଳିରେ ଲୋକଙ୍କୁ ପଚାରିଲେ, ତୁମ ମୁଖ୍ୟମନ୍ତ୍ରୀ କିଏ କହିଲେ, ସେମାନେ ନବୀନ ବାବୁ ବୋଲି ଉତ୍ତର ଦେଉଛନ୍ତି। ତେଣୁ ସେଇଥିରୁ ଆପଣମାନେ ବୁଝିପାରୁଥିବେ ନବୀନ ବାବୁଙ୍କ ପ୍ରତି କେତେ ମାତ୍ରାରେ ଲୋକଙ୍କର ଆଫେକ୍ସନ୍ ଏବଂ ଭଲ ପାଇବା ରହିଛି। ସେମାନେ ସଦାବେଳେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହାନ୍ତି ଏବଂ ଯେଉଁ ନୂଆ ଓଡ଼ିଶା ସେମାନେ ଦେଖିଛନ୍ତି, ଆଜି ସବୁ କ୍ଷେତ୍ରରେ ଯେଉଁ ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ ହେଇଛି ଏବଂ ସେ କଥାକୁ ସେମାନେ ମନେ ରଖିଛନ୍ତି ଏବଂ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ନବୀନ ବାବୁଙ୍କ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି।
ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ପୂର୍ବତନ ବିଧାୟକ ସହିତ ଯେ ଏବେ ଯାଏଁ କୌଣସି ପ୍ରକାର ଗଞ୍ଜାମ ଗଡ଼ ବ୍ରହ୍ମପୁର ଭାଙ୍ଗି ନାହିଁ, କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଛନ୍ତି। ଏବଂ ଚାଉ ପଟ୍ଟନାୟକ କଥା କୁହନ୍ତୁ କିମ୍ବା ବ୍ରହ୍ମପୁରର ମେୟର ଯିଏ ରହିଛନ୍ତି ସଂଘମିତ୍ରା ଦଳାଇ କଥା କୁହନ୍ତୁ, ବିକ୍ରମ ପଣ୍ଡା କଥା କୁହନ୍ତୁ, ଏମାନଙ୍କ ଭିତରେ କୌଣସି ପ୍ରକାର ତିକ୍ତତା ନାହିଁ। ଯେହେତୁ ତିନି ଜଣଙ୍କୁ ନବୀନ ଗଢ଼ିବାରେ ସହାୟକ ହୋଇଥିଲେ, ତେଣୁକରି ସେମାନଙ୍କ ଭିତରେ ସୁସମ୍ପର୍କ ରହିଛି ଏବଂ ଆଜି ବି ଲୋକେ ନବୀନକୁ ଝୁରୁଛନ୍ତି, ନବୀନକୁ କେତେଜଣ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି, ଯାହା ପୂର୍ବତନ ବିଧାୟକ କହୁଥିଲେ। ତେଣୁ ଆଗାମୀ 29 ପୂର୍ବରୁ ଦଳ ସରକାର ଗଢ଼ିବ, ସେଥିପାଇଁ ପୁରା ପୁରା ପ୍ଲାନିଂ କରାଯାଇଛି, ପୂର୍ବ ପ୍ରସ୍ତୁତି ହୋଇଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।